ଦେଖ, ବର୍ତ୍ତମାନ ଅନୁଶୀଳନୀ 1Bର 4 ନମ୍ବର XI beet କରିବା। ଦେଖ, 4 ନମ୍ବର XI ବିଟ୍ରେ ଯେଉଁ ଦୁଇଟା ସମୀକରଣ ଦିଆଯାଇଛି, ଏ ଦୁଇଟା ସମୀକରଣ ବର୍ତ୍ତମାନ ସରଳ ସହସମୀକରଣ ରୂପରେ ନାହିଁ। କିନ୍ତୁ ୟାକୁ ସରଳ ସହସମୀକରଣ ରୂପକୁ ଆଣିବା, ତାପରେ ଆମେ ଯେକୌଣସି ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଠି ଅଛି x plus y by 2 minus x minus y by 3 is equal to 8। ଆଚ୍ଛା, ଏଇଠୁ ଆରମ୍ଭ କରିବା। ଏଇଟାରୁ ଗୋଟେ ସମୀକରଣ ପାଇବା ଏବଂ ଏଥିରୁ ଆଉ ଗୋଟେ ସମୀକରଣ ପାଇବା, ସରଳ ସହସମୀକରଣ ଦୁଇଟା ପାଇବା, ତାପରେ ସେଗୁଡ଼ିକୁ ସମାଧାନ କରିବା। ତ ଏଇଟାରୁ ଆରମ୍ଭ କରିବି। ତ ଏଇଟାକୁ ମୁଁ ଲେଖିଦେଉଛି ଟିକେ ଆନ୍ସରରେ। ଦେଖ, ଆନ୍ସରରେ କ'ଣ କରିବା ନା, ଏଇଟାକୁ ଫାଷ୍ଟ ମୁଁ ଲେଖୁଛି ଯେ x plus y by 2 minus x minus y by 3 is equal to 8। ଆଚ୍ଛା ଦେଖ, ତ ଏଇ ଦୁଇଟାକୁ ଯେଉଁ ପରିମେୟ ସଂଖ୍ୟାର ଫେଡ଼ାଣ ଫେଡ଼ିବା, ଫେଡ଼ାଣରେ ଫେଡ଼ିବା। ତ ଏଇଠି ଦେଖ, 2 ଆଉ 3 ହର ଦୁଇଟା, 2 ଗୋଟେ ହର ଏଠି, ଏପଟେ ହର ଅଛି 3। 2 3 ମାନେ ହରମାନଙ୍କର ଲସାଗୁ, 2 3ର ଲସାଗୁ ହେଲା 6। ବର୍ତ୍ତମାନ 6ରେ 2 ହରଣ କରିବା। 6ରେ 2 ହରଣ କଲେ 3, 3 ଇଣ୍ଟୁ ଏକ୍ସ, 3 ଇଣ୍ଟୁ ୱାଇ ବା 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଦେଖ, 3 ହେଲା, 3ରେ ଦୁଇଟା ପଦ ଗୁଣି ଦେଉଛି। 3 ଇଣ୍ଟୁ ଏକ୍ସ ହେଲେ ହେବ 3x plus 3 into y ହେବ 3y। ଆଚ୍ଛା, ତାପରେ 6ରେ 3କୁ ହରିବା। 6ରେ 3କୁ ହରିଲେ 2। ବର୍ତ୍ତମାନ 2 ଏଠି ମାଇନସ୍ ଅଛି। ଦେଖ, ଏଇଠି ମାଇନସ୍ ଚିହ୍ନଟା ମୁଁ ରଖିଲି, ଏଟାକୁ ମୁଁ ନେକ୍ସଟ ଷ୍ଟେପ୍ରେ ଖୋଲିବି। ତ ଏଇଠି ବ୍ରାକେଟ୍ କରିଦେବି। ଆଚ୍ଛା, 6ରେ 3 ହରିଲେ 2, 2 into x 2x minus 2 into y 2y is equal to 8 ଥିଲା ରହିଲା। ଇମ୍ପ୍ଲାଇଜ୍ ଦେଖ, ଏଠି 3x plus 3y, ଏଇ ମାଇନସ୍ଟା ଏଠି ଏଣ୍ଟ୍ରି ହେବ, ମାନେ ମଲ୍ଟିପ୍ଲାଏ ହେବ, ମାଇନସ୍ 2x, ଏବେ minus minus plus 2y is equal to 8 ସହିତ ଏଇ ଯେଉଁ 6 ସହିତ 8 ଗୁଣନ ହେଇଯିବ, 6 ଅଷ୍ଟା 48। ଇମ୍ପ୍ଲାଇଜ୍ ଦେଖ, 3x minus 2x, ଏଇ ଦୁଇଟା ସଦୃଶ ଅଛି, 3x minus 2x ହେବ x, 3 minus 2 1, 1x ବା ଏକ୍ସ। ତାପରେ 3y plus 2y, 3 plus 2 ହେଲା 5, ତ ଏଇଟା ପ୍ଲସ୍ 5y। ଆଚ୍ଛା, ଏଇ ଯେଉଁ 48ଟା ସେପଟେ ଥିଲା, ଏପଟକୁ ନେଇ ଆସିବା, ମାଇନସ୍ 48 is equal to 0। ଏଇଟା ହେଲା ଇକ୍ୱେସନ୍ I. ଦେଖ, ଏଇଟାରୁ ଆମେ ଇକ୍ୱେସନ୍ I ପାଇଗଲେ। ଠିକ୍ ସେମିତି ଏଇଟାରୁ ଇକ୍ୱେସନ୍ ଡବଲ୍ I ପାଇଯିବା। ତ ଏଇଠି ମୁଁ କରିଦେଉଛି ସେଇଟାକୁ ଯେ x plus y by 3 plus x minus y by 4 is equal to 11 ଅଛି। ଇମ୍ପ୍ଲାଇଜ୍ ଠିକ୍ ସେମିତି ଏଇଟା ଦୁଇଟାକୁ ସେ ପରିମେୟ ସଂଖ୍ୟାର ମିଶାଣ ଭଳି ମିଶାଇବା। 3 ଆଉ 4 ମାନେ ହରମାନଙ୍କ ଲସାଗୁ, 3 ଚଉ 12, 12ରେ 3 ହରିଲେ ରହିବ 4, 4 into x 4x plus 4 into y 4y। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ଆଉ ବ୍ରାକେଟ୍ ଦେବା ଦରକାର ନାହିଁ। ଏଠି ମାଇନସ୍ ଚିହ୍ନ ଥିଲା ବୋଲି ମୁଁ ବ୍ରାକେଟ୍ ଦେଇଥିଲି। ତ ଏଠି ପ୍ଲସ୍ ଚିହ୍ନ ଅଛି, ଚିହ୍ନ ବଦଳିବାର ନାହିଁ, ବ୍ରାକେଟ୍ ଦେବା କିଛି ଆବଶ୍ୟକ ନାହିଁ। 12ରେ 4 ହେଲେ ହେଲା 3, 3 ଇଣ୍ଟୁ ଏକ୍ସ 3x, ତାପରେ 3 into minus y minus 3y is equal to 11। Implies 4x 3x, ଏଇ ଦୁଇଟା ସଦୃଶ ଅଛି, ତ 4 3 7, 7x, 4y minus 3y, 4 minus 3 ହେଲେ 1, ତ 1y ବା ଖାଲି y plus y is equal to 12 into 11, 11 12 ଗୁଣନ କରିଦେବା। ତ 11 12 ଗୁଣିଲେ ହେବ 132। ଆଚ୍ଛା, ଇମ୍ପ୍ଲାଇଜ୍ ଦେଖ, 7x plus y, ଏ ଯେଉଁ 132ଟା ଏପଟ ନେଇ ଆସିବା, ମାଇନସ୍ 132 ଇକ୍ୱାଲ୍ ଟୁ 0। ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ବର୍ତ୍ତମାନ ଏଇଟା ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ଡବଲ୍ I. ତ ଏଇ ଦୁଇଟା ଇକ୍ୱେସନ୍ରୁ କୁ ସମାଧାନ କଲେ ଆମେ ପାଇଯିବା ଏକ୍ସ ଏବଂ ୱାଇର ମୂଲ୍ୟ। ଦେଖ, ଏହାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଆଚ୍ଛା, ଲକ୍ଷ୍ୟ କର, ଏଇଠି ଅଛି 7x, ଏଠି ଅଛି ଖାଲି ଏକ୍ସ। ତ ଏକ୍ସ ପଦକୁ ମୁଁ ଅପସାରିତ କରିବା ପାଇଁ ଚାହୁଁଛି। ତ ଏଇଠି 7 ଗୁଣି ଦେବା ଏଇ ସମୀକରଣରେ। ଏଇ ସମୀକରଣରେ 7 ଗୁଣି ଦେଲେ ଏଠି ହେଇଯିବ 7x। ଏଠି ତ 7x ଅଛି, ଏକ୍ସର ସହଗ ସମାନ ହେଇଯିବ। ତ ଏଟା ଲେଖିବା ଯେ ସମୀକରଣ I into 7 implies ସମୀକରଣ ଡବଲ I into 1, କିଛି ଗୁଣିବାନି, ଅର୍ଥାତ୍ 1 ଗୁଣିବା, ଇମ୍ପ୍ଲାଇଜ୍। ଆଚ୍ଛା, 7 ଗୁଣିଲେ 7 into x 7x plus 7 ପଞ୍ଚା 35 ୱାଇ ମାଇନସ୍ 7ରେ ବର୍ତ୍ତମାନ 48 ଗୁଣିବା, 7 ଅଷ୍ଟା 56, 6 ରହିଲା 5, 7 ଚଉ 28, 28 5 33 is equal to 0। 7 into 0 0। ତାପରେ ଦ୍ୱିତୀୟ ସମୀକରଣ ଯାହା ଥିଲା ସେୟା ରହିବ, କାରଣ ଏଠି 1 ଗୁଣୁଛନ୍ତି ଏଥିରେ। 7x plus y minus 132 is equal to 0। ବର୍ତ୍ତମାନ ଏଟାକୁ ବିୟୋଗ କରିବା ହେଲେ 7x ଏଠି ମାଇନସ୍ 7x ହେଇକି କଟିଯିବ। ତ ଲେଖିବା ସେଇଟାକୁ ବିୟୋଗ କଲେ ଯେଉଁ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଦେଖ, ଏଇଟା ପ୍ଲସ୍ 7x ଅଛି, ମାଇନସ୍ 7x ହେଇଯିବ। ଏଠି ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ହେଇଯିବ। ଏଠି ମାଇନସ୍ 132 ଅଛି, ହେଇଯିବ ପ୍ଲସ୍ 132। ବର୍ତ୍ତମାନ ପ୍ଲସ୍ 7x minus 7x କଟିଗଲା। ଦେଖ, ଏଇଠି ପ୍ଲସ୍ 35 ୱାଇ, ଏଠି ମାଇନସ୍ ୱାଇ, ଅର୍ଥାତ୍ 35 ମାଇନସ୍ 1 ହେଲେ ହେଇଯିବ 34, 34 ୱାଇ। ତାର ଇଏ ମାଇନସ୍ 136, ଇଏ ପ୍ଲସ୍ 132। ଦେଖ, ମାଇନସ୍ ବେଶୀ ଅଛି ତ ମାଇନସ୍ ଚିହ୍ନ ରହିବ ଏବଂ ବେଶୀଟାରୁ କମ୍ଟାକୁ ଫେଡ଼ିଦେବା। 6ରୁ 2 ଗଲା 4। ବର୍ତ୍ତମାନ 336ରୁ 132 ଫେଡ଼ୁଛି। 6ରୁ 2 ଗଲେ 4, 3ରୁ 3 ଗଲେ 0, 3ରୁ 1 ଗଲେ 2, 204। ଏଠି ଇକ୍ୱାଲ୍ ସାଇନ୍ ଦେଲେ 0। ଇମ୍ପ୍ଲାଇଜ୍ 34 ୱାଇ ମାଇନସ୍ 204 ସେପଟକୁ ଗଲେ ହେଇଯିବ plus 204 is equal to 204। Implies y is equal to 204 ହରଣ 34, 204 ବାଇ 34 is equal to. ଆଚ୍ଛା ଦେଖ, 34ରେ ଏଇଟାକୁ କାଟିଲେ କଟିଯିବ। ତ ଦେଖ, ଡାଇରେକ୍ଟ 34 into 6 is equal to 204। 34 6, ଦେଖ, 6 ଚଉ 24, 6 ତିରି 18, 2 20, 204 ହେଉଛି। ତ 6, ତ ୱାଇର ମୂଲ୍ୟ ଆମେ ପାଇଲେ କେତେ ନା 6। ବର୍ତ୍ତମାନ ଏ ଯେଉଁ ୱାଇର ମୂଲ୍ୟକୁ କ'ଣ କରିବା ନା ସମୀକରଣ ଆଇ ବା ଡବଲ I ଯେଉଁଥିରେ ପକେଇଲେ ବି ଏକ୍ସର ମୂଲ୍ୟ ବାହାରିବ। ଆମେ ସମୀକରଣ ଆଇରେ ପକେଇବା। ତ ଲେଖିବା କ'ଣ ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇ ଥିଲା ଏଇଟା, ତାକୁ ଲେଖିଦେବା ଟିକେ। X plus 5y minus 48 is equal to 0 implies ବର୍ତ୍ତମାନ x plus 5y, 5 into y ଜାଗାରେ ତା ମୂଲ୍ୟ 6 ପକାଇବା, 6 minus 48 is equal to 0 implies x plus 5 into 6 530 minus 48 is equal to 0 implies x। ଦେଖ, ଏଠି ପ୍ଲସ୍ ମାଇନସ୍ ଅଛି, ତ ଯେଉଁଟା ବେଶୀ ଅଛି ତାର ଚିହ୍ନ ଦେବା। ଦେଖ, 48 ବେଶୀ ଅଛି, ତେଣୁ ମାଇନସ୍ ଅଛି, ତାର ଚିହ୍ନ ଦେଲେ। ଏବେ 48ରୁ 30କୁ ଫେଡ଼ିଦେବା। 48 ମାଇନସ୍ 30 ହେଲେ ହେବ 18 is equal to 0 implies x is equal to minus 18 ସେପଟକୁ ଗଲେ ହେଲା ପ୍ଲସ୍ 18। ତ ଏକ୍ସର ମୂଲ୍ୟ ବାହାରିଲା 18, ୱାଇର ମୂଲ୍ୟ ବାହାରିଥିଲା 6। ତ ଲେଖିଦେବା କ'ଣ? ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ, ଏକ୍ସର ମୂଲ୍ୟ ଆଗେ ଲେଖିବା 18 କମା ୱାଇର ମୂଲ୍ୟ ତାପରେ ଲେଖିବା 6। ତ ଏଇଟା ହେଉଛି ଏହାର ଆନ୍ସର୍।